କିସଲେ ଆନନ୍ଦ, ଯିଏ ଆମ ହସ୍ପିଟାଲର ଚିଫ୍ ଅପରେଟିଂ ଅଫିସର, ଡକ୍ଟର ତପନ ଦାସ, ଯିଏ ଆମର
ଏବେ ଓଡ଼ିଶାରେ ମଧ୍ୟ ସମ୍ଭବ ନବଜାତ ଶିଶୁଙ୍କ ହୃଦରୋଗର ଚିକିତ୍ସା। ସମସ୍ତ ପ୍ରକାର ହୃଦରୋଗ ଚିକିତ୍ସା ପାଇଁ ପୂର୍ବ ଭାରତରେ ପ୍ରସିଦ୍ଧ ଲାଭ କରିଥିବା କେୟାର ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। 2010 ମସିହାରୁ ନିରବଚ୍ଛିନ୍ନ ଭାବରେ ନବଜାତ ଶିଶୁ ଏବଂ ଜନ୍ମଗତ ହୃଦରୋଗ ଥିବା ଶିଶୁମାନଙ୍କ ସଫଳତାର ଚିକିତ୍ସା କରୁଥିବା କେୟାର ହସ୍ପିଟାଲ ଭୁବନେଶ୍ୱରଠାରେ ଅନେକ ନୂତନ ପଦକ୍ଷେପ ନିଆଯାଇଛି। ନବଜାତ ଶିଶୁଙ୍କଠାରେ ଜନ୍ମଗତ ତ୍ରୁଟି କାରଣରୁ ଅନେକ ପ୍ରକାର ହୃଦରୋଗ ଦେଖାଦେଇଥାଏ। ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ସର୍ଜରୀ କିମ୍ବା ଉପକରଣ ମାଧ୍ୟମରେ କରାଯାଏ। ପୂର୍ବରୁ ଏହି ପ୍ରକାର ସର୍ଜରୀ ପାଇଁ ବାପା ମାଆମାନେ ସେମାନଙ୍କ ପିଲାଙ୍କୁ ନେଇ ରାଜ୍ୟ ବାହାରେ ଡାକ୍ତରଖାନାରେ ଯିବାକୁ ପଡ଼ୁଥିଲା। ଫଳରେ ଅଧିକ ଖର୍ଚ୍ଚ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ହେଲେ ଫଳରେ ଅଧିକ ଖର୍ଚ୍ଚ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ହେଲେ ବି ମାନ ସମୟ ସହିତ ଉନ୍ନତି ହୋଇଛି ଚିକିତ୍ସା ବିଜ୍ଞାନ। ଅତ୍ୟାଧୁନିକ ପଦ୍ଧତିରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସମସ୍ତ ପ୍ରକାର ନବଜାତ ଶିଶୁଙ୍କ ହୃଦରୋଗର ଚିକିତ୍ସା କରାଯାଉଛି। କେୟାର ହସ୍ପିଟାଲ ଭୁବନେଶ୍ୱରଠାରେ ମଧ୍ୟ ଅତି କମ୍ ଖର୍ଚ୍ଚରେ ସଫଳତାର ସହିତ ଅନେକ ଜଟିଳ ଜନ୍ମଗତ ହୃଦରୋଗର ଚିକିତ୍ସା କରାଯାଇଛି। ଏହି ଅବସରରେ କେୟାର ହସ୍ପିଟାଲ ଭୁବନେଶ୍ୱରର ମୁଖ୍ୟ ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଯୋଗଦେଇ କହିଥିଲେ, ବାପା ମାଆମାନେ ପିଲାଙ୍କଠାରେ ହୃଦରୋଗର କୌଣସି ଲକ୍ଷଣ ଯଥା ଭଲ ଭାବରେ ନ ଖାଇବା, କାନ୍ଦିବା ବେଳେ ଓଠ ଓ ନଖ ନୀଳ ପଡ଼ିବା, ଓଜନ ନ ବଢ଼ିବା, ଅଳ୍ପ ପରିଶ୍ରମରେ ହାଲିଆ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତର ପରାମର୍ଶ ନେବା ଉଚିତ। ସେହିଭଳି ଶିଶୁ ହୃଦଶଲ୍ୟ ବିଭାଗୀୟ ମୁଖ୍ୟ ଡାକ୍ତର ତପନ କୁମାର ଦାସ କହିଥିଲେ, ଜନ୍ମଗତ ହୃଦରୋଗ ପାଇଁ ସର୍ଜରୀ ଆବଶ୍ୟକ ପଡ଼ିଥାଏ। ଅତ୍ୟାଧୁନିକ ପଦ୍ଧତିରେ ସମସ୍ତ ପ୍ରକାର ସର୍ଜରୀ କରାଯାଉଥିବାରୁ ଏହାର ସଫଳତା ହାର ମଧ୍ୟ ବେଶ୍ ଅଧିକ। ପ୍ରାଥମିକ ସ୍ତରରେ ରୋଗକୁ ନିରୂପଣ କରି ଏହାର ଚିକିତ୍ସା କରିଲେ ଏହି ଶିଶୁମାନେ ମଧ୍ୟ ଏକ ସାଧାରଣ ଶିଶୁଙ୍କ ଭଳି ନିଜର ସମସ୍ତ କାମ କରିବା ସହିତ ପାଠ ପଢ଼ିବା, ବଡ଼ ହୋଇ କାମ କରିବା, ବିବାହ କରିବାରେ କୌଣସି ଅସୁବିଧା ହେବ ନାହିଁ। ସେଭଳି ବରିଷ୍ଠ ଶିଶୁ ହୃଦରୋଗ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ ପ୍ରକାଶ ରାଓ ପାଟେଲ ନବଜାତ ଶିଶୁଙ୍କଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ହୃଦରୋଗର କାରଣ ଓ ଲକ୍ଷଣ ଉପରେ ଆଲୋଚନା କରିଥିଲେ।
ବ୍ଲଡ୍ ସପ୍ଲାଏ ହେଉଛି, ସେଇ ଜାଗାରେ ପ୍ରୋବ୍ଲେମ୍ ଥିବ, ଭାଲ୍ଭରେ ପ୍ରୋବ୍ଲେମ୍ ଥିବ। ସୋ ବେସିକାଲି ହାର୍ଟର ଫର୍ମେସନ୍ ତାଙ୍କର ଠିକ୍ରେ ହୁଏନି। So number one is genetic factor. Number two, poor nutrition. ଏଇ ଆମର ଯେଉଁ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଗୁଡ଼ା, ଛୁଆଙ୍କର ଯେଉଁ ହାର୍ଟ ଡିଜିଜ୍ ଗୁଡ଼ା, ସେଟା ବେଶୀ ଲୋଅର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଗ୍ରୁପରେ ଦେଖାଯାଏ, କାରଣ ତାଙ୍କର poor nutrition, vitamin deficiency, then as I told, congenital heart.